ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ତା ସହିତ ସାରା ରାଜ୍ୟରେ ପ୍ରବଳ ଗରମ ଓ ଅସହ୍ୟ ତାତି। ଗୁଲୁଗୁଲିରେ ଘରୁ ଜମାରୁ ବାହାରି ହେଉନି। ଏପରି ଗରମ ହେଉଛି ଯେ ସକାଳ 6ଟାରୁ ମଧ୍ୟ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେବେ ଏଇ ଗୁଳୁଗୁଳି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି, ଯାହା ସୂଚନା ମିଳୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି, ଏଇ 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାରେ ଦେଖାଦେବ ଘୂର୍ଣ୍ଣିଝଡ଼। ଏବଂ କେବଳ ଏତିକି ନୁହେଁ, ତା ସହିତ 9ଟି ଜିଲ୍ଲାରେ, ସାରା ରାଜ୍ୟରେ 9ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଘୂର୍ଣ୍ଣିଝଡ଼ ଏବଂ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ କେନ୍ଦ୍ରରୁ ଯାହା ସୂଚନା ମିଳୁଛି ଯେ ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବ। ତେବେ ଏଇ 19 ତାରିଖ ସୋମବାର ଦିନ ଅପରାହ୍ନ ମଧ୍ୟରେ ରାଜ୍ୟର 6 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ମାଲକାନଗିରିରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ ତା ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ କେନ୍ଦ୍ରରୁ ସୂଚନା ମିଳୁଛି। କେବଳ ଏତିକି ନୁହେଁ, ତା ସହିତ ରାଜ୍ୟର 9ଟି ଜିଲ୍ଲା ଢେଙ୍କାନାଳ, ଯାଜପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ପ୍ରଭୃତି 9ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ବର୍ଷା କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବଜ୍ରପାତ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଶା।